ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ବିରୋଧ ଜଣାଇଲେ ଶିକରପାଇ ଭାଜପା ମଣ୍ଡଳ କର୍ମୀ। ସୂଚନା ଅନୁସାରେ ଆଜକୁ ପ୍ରାୟ 8 ମାସ ହେବ ରାୟଗଡ଼ା ଜିଲ୍ଲା ଶିକରପାଇ ପଞ୍ଚାୟତର ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ପାର୍ଟି ତରଫରୁ ଏକ ଲିଖିତ ଅଭିଯୋଗ ସରପଞ୍ଚ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦିଆଯାଇଥିଲା। ଏନେଇ ସରପଞ୍ଚ ମହୋଦୟ ଅମ୍ବିକା ସାରକାଙ୍କୁ ବହୁବାର ସମସ୍ୟାର ସମାଧାନ କରିବାକୁ କୁହାଯାଇଥିଲା, କିନ୍ତୁ କର୍ଣ୍ଣପାତ ନକରି କଥାକୁ ଖାମଖିଆଲି ଭାବେ ନେଇ ଅବହେଳା କରାଯିବାରୁ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହେଲେ ବୋଲି ମଣ୍ଡଳ ସଭାପତି ମନୋଜ ସେଠୀ କହିଛନ୍ତି। ସେହିପରି ପାଞ୍ଚ ଖଣ୍ଡ ଗାଁକୁ ବିଜେପି ଗାଁ କହିକି ସବୁ କ୍ଷେତ୍ରରେ ପାତର ଅନ୍ତର କରାଯାଉଛି। ଅନ୍ୟପଟେ ଲକ୍ଷ୍ମୀନଗର ଗ୍ରାମରେ ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଭଳି ଆବାସ ଯୋଜନାର ଘୋଟାଲା, ଗୁହାଳ ପୋଖରୀ ଖନନରେ ଅନିୟମିତତା ହୋଇଛି। ତେଣୁ ଏସବୁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଲିଖିତ ଆକାରରେ ଦେବା ସତ୍ତ୍ୱେ ସରପଞ୍ଚ କର୍ଣ୍ଣପାତ ନ କରିବାରୁ ଆଜି ଦିନ 11ଟା ସମୟରେ କାର୍ଯ୍ୟାଳୟରେ ତାଲା ପକାଇ ନାରାବାଜି କରାଯାଇଥିଲା।
ଦୀର୍ଘ 8 ମାସ ହେଲା ଆମର ପଞ୍ଚାୟତରେ ମୌଳିକ ସମସ୍ୟା ଉପରେ ଆମେ ଲିଖିତ ଆକାରରେ ଦେଇଥିଲୁ। ଆଜି ପର୍ଯ୍ୟନ୍ତ ସରପଞ୍ଚ ମହୋଦୟ କୌଣସି ପ୍ରକାର ସମସ୍ୟାର ସମାଧାନ କରୁନାହାନ୍ତି ଏବଂ ବିଭିନ୍ନ ଗାଁରେ ଆମେ ବିଭିନ୍ନ ପ୍ରକାର ସମସ୍ୟା ଅଛି ବୋଲି କରି ବାରମ୍ବାର ଜଣାଇଲା ପରେ ବି କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ। ସେ ପ୍ରତିବାଦରେ ଆଜି ଆମେ ପଞ୍ଚାୟତ ଅଫିସକୁ ଆସିକି ତାଲା ପକାଇବା ପାଇଁ ବୋଲି ଆସିଛୁ ଆଜ୍ଞା।
ଦେଖନ୍ତୁ, ଆମର ଯୋଉ ବହୁତ ଦିନ ହେଲା ଆମର ଯୋଉ ପଞ୍ଚାୟତରେ ଯୋଉ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଉପରେ ଆମେ ଦାବି ଲିଖିତ ଆକାରରେ ଦେଇଥିଲେ ମଧ୍ୟ ସେମାନେ ଆଉ କିଛି ଶୁଣାଯାଉନାହିଁ। ତେଣୁକରି ଆଜି ଆମେ ଜବରଦସ୍ତ ଆଜି ଫୋନ କରିକି ଡାକିଲେ ମଧ୍ୟ ସେ ସରପଞ୍ଚ ଏଇଠି ଆସିଲା ନାହିଁ ବୋଲି ଆଜି ଜବରଦସ୍ତ ଆମେ ଏ ତାଲା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ସରପଞ୍ଚ ମହାଶୟ ଆଉ କହିଛନ୍ତି ଯେ ଆଗାମୀ ଦିନରେ ଯେଉଁ ସବୁ ଦାବି ଅଛି ତାକୁ ସମୀକ୍ଷା କରି ଆମେ ଆଲୋଚନା କରି ଆଉ ତାକୁ ଆମେ ନିର୍ଦ୍ଧାରିତ ବାର୍ଷିକ କାର୍ଯ୍ୟ ଖସଡ଼ାରେ ସ୍ଥାନିତ କରିବା ପାଇଁ ସେ ସମ୍ମତ ଅଛନ୍ତି ଏବଂ ଅଗ୍ରାଧିକାର ଭିତ୍ତିରେ ଯେଉଁଠି କାମ ହେଇପାରିବ, କୌଣସି କାମ ହେଇପାରିବ, ତାକୁ ଆମର ମାନେ SFC, CFC ଏବଂ MGNREGS ଏଇଭଳି ଭାବରେ ତାକୁ ଆମେ ବିଭିନ୍ନ କ୍ଷେତ୍ରରେ ଯେଉଁଠି ଯେଉଁ ସ୍କିମ୍ରେ କାମ ହେଇପାରିବ ତାକୁ ସମୀକ୍ଷା କରିକିରି ସେ ସ୍ଥାନରେ ସେ କାର୍ଯ୍ୟଗୁଡ଼ିକ କରିବା ପାଇଁ ବିହିତ ପଦକ୍ଷେପ ନେବା ନିମନ୍ତେ ସ୍ଥିର କରାଯାଇଛି।